ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ତିଆରି କରିବା ମଲାଇ କୋଫ୍ତା। ରେଷ୍ଟୁରାଣ୍ଟ ଷ୍ଟାଇଲର ମଲାଇ କୋଫ୍ତା ଆଜି ଆମେ ଘରେ ତିଆରି କରିବା। ପରଫେକ୍ଟ ରିଚ୍ କ୍ରିମି ଗ୍ରେଭି ସହିତ କେମିତି ଆମର କୋଫ୍ତା ପୁରା ସଫ୍ଟ ହେବ, ତାହା ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ପେଜ୍ଟିକୁ ଫଲୋ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଏହି ରେସିପିରେ ପ୍ରଥମେ ଆମେ ଗ୍ରେଭି ତିଆରି କରିବା। ତ ଆମେ ହ୍ୱାଇଟ୍ କଲର୍ ଗ୍ରେଭି ତିଆରି କରିବା, ଯେଉଁଟାର ଟେଷ୍ଟ ଟିକେ ମିଠା ରହିବ। ପ୍ରଥମେ ଆମେ ଏମିତି ପିଆଜକୁ ବଡ଼ ବଡ଼ କରି କାଟି ନେଇଯିବା। ଏଠି ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଯାହାକୁ ଏମିତି କାଟି ନେଇଯାଇଛି ସବୁଯାକ ପିଆଜ। ଏବେ ଗୋଟେ କଢ଼େଇକୁ ମୁଁ ଗ୍ୟାସ୍ ଉପରେ ବସାଇ ଦେଇଛି। କଢ଼େଇରେ ଅଳ୍ପ ପାଣି ଦେଇଦେବା, ମାନେ ଗୋଟେ କପ୍ ଭଳିଆ ପାଣି ଦେଇଦେବା। ସେଥିରେ ଆମେ କାଟି ରଖିଥିବା ପିଆଜ ସବୁ ଦେଇଦେବା ଆଉ କିଛି ଡ୍ରାଏ ଫ୍ରୁଟ୍ସ ଏଥିରେ ଆଡ଼୍ କରିବା, ଯାହାକି ଆମର ଗ୍ରେଭିକୁ ଗୋଟେ କ୍ରିମି ଆଉ ରିଚ୍ ଟେଷ୍ଟ ଦେବ। ତ ଏଇଠି ଡ୍ରାଏ ଫ୍ରୁଟ୍ସରେ ମୁଁ ଆଡ଼୍ କରିଛି 10-15ଟା କାଜୁ, ଗୋଟେ ଟେବୁଲ୍ ସ୍ପୁନ୍ର ଚାରମଗଜ, 6-7ଟା ଆଲମଣ୍ଡସକୁ ମୁଁ ଭିଜେଇକିନି ରଖିଥିଲି, ଯାହାର ଚୋପା ବାହାର କରି ନେଇଯାଇଛି। ତ ଫ୍ଲେଭର ପାଇଁ ମୁଁ ଏଇଠି ଆଡ଼୍ କରିଛି ଦୁଇଟି ଗୁଜୁରାତି। କଞ୍ଚା ଲଙ୍କା ମୁଁ ଏଇଠି ଗୋଟେକୁ ସ୍ଲିଟ୍ କରିକିନି ଦେଇଛି। ଆପଣ କଞ୍ଚା ଲଙ୍କା ଯେତେବେଳେ ଦେବେ, ଛୋଟ ଛୋଟ କରି କାଟିବେନି, ଏମିତି ଗୋଟା ହିଁ ଦେବେ। ତ ଏବେ ଲିଡ୍ ବନ୍ଦ କରିକିନି ଏହାକୁ 10-15 ମିନିଟ୍ ପାଇଁ କୁକ୍ କରିବା, ଯେମିତିକି ଆମର ପିଆଜ ଭଲ ଭାବରେ ବଏଲ୍ ହେଇଯିବା ଦରକାର। ଏଇଠି ଦେଖନ୍ତୁ, ପ୍ରାୟ 15 ମିନିଟ୍ ହେଇଗଲାଣି। ପାଣି ବି ଆମେ ଯେତିକି ଦେଇଥିଲେ ନା, ସେଇଟା କମିଯାଇଛି ଟିକେ। ତ ଏଇଠି ପିଆଜ ବି ବହୁତ ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି। ତ ଆମର ଡ୍ରାଇ ଫ୍ରୁଟ୍ସ ମଧ୍ୟ ଭଲ ଭାବରେ କୁକ୍ ହେଇଯାଇଛି। ତ ଏବେ ଗ୍ୟାସ୍ ସୁଇଚ୍କୁ ଅଫ୍ କରିବା। ତ ଏବେ ଆମେ ଯେଉଁଗୁଡ଼ା ସବୁ ବଏଲ୍ କରିଥିଲେ ପିଆଜକୁ ଆମେ ଛାଣି ନେଇଯିବା, କାହିଁକିନା ପିଆଜର ସୁଇଟନେସ୍ ନା ଏ ପାଣିରେ ଥାଏ। ଯଦି ଆପଣଙ୍କୁ ଗ୍ରେଭି ଅଧିକ ସୁଇଟନେସ୍ ଦରକାର ନାହିଁ, ତାହେଲେ ଆପଣ ଛାଣିଦେବେ, ନହେଲେ ଆପଣ ସେମିତି ବି ଏହାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ ସେ ପାଣି ସହିତ। ଏବେ ଏସବୁକୁ ଗୋଟେ ବୋଲ୍କୁ ଟ୍ରାନ୍ସଫର୍ କରିନେବା। କଞ୍ଚା ଲଙ୍କା ଥିଲା, ସେ କଞ୍ଚା ଲଙ୍କାକୁ ଆପଣ ବାହାର କରିନେଇଯିବେ, ନହେଲେ ଆମର ଗ୍ରେଭିର କଲର୍ ଚେଞ୍ଜ ହେଇଯିବ ଯଦି ଆପଣ କଞ୍ଚା ଲଙ୍କା ସହିତ ଏହାକୁ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ତ ଗ୍ରାଇଣ୍ଡିଙ୍ଗ ଜାର୍କୁ ସବୁଯାକ ଟ୍ରାନ୍ସଫର୍ କରିଦେଇଛି। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ପନିରର ବହୁତ ସାରା ରେସିପି ଆପଣଙ୍କୁ ମୋର ଚ୍ୟାନେଲରେ ମିଳିଯିବ। ମୁଁ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଚାହିଁଲେ ଆପଣ ଭିଜିଟ୍ କରିପାରିବେ। ତ ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍କୁ ବସେଇ ଦେଇଛି ଗ୍ୟାସ୍ ଉପରେ। ତ ଏଇଥିରେ ଦେଇଦେବା 2 ଟେବୁଲ୍ ସ୍ପୁନ୍ ଦେଶୀ ଘିଅ। ଘିଅ ବଦଳରେ ଆପଣ ରିଫାଇନ୍ ତେଲ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଘିଅରେ ଆର ଫ୍ଲେଭର ଟେଷ୍ଟ ବହୁତ ବଢ଼ିଆ ଆସେ। ତ ଏଇଥିରେ ଦେଇଦେବା କିଛି ଗୋଟା ଗରମ ମସଲା। ତ ତେଜପତ୍ର, ଦାଲଚିନି ଆଉ ଦୁଇଟି ଲବଙ୍ଗ ଦେଇଛି। କିଛି ଗୋଟେ ବଡ଼ ଅଳେଇଚର ମଞ୍ଜିକୁ ଖାଲି ବାହାର କରିଦେଇଛି। ଚୋପା ସହିତ ଦେବେନି, ନହେଲେ ଗ୍ରେଭିର କଲର୍କୁ ଚେଞ୍ଜ କରିପାରେ। ତ ଏଇଠି ଦେଇଦେଇଛି ମୁଁ ଗୋଟେ ଟେବୁଲ୍ ସ୍ପୁନ୍ର ଅଦା ରସୁଣ ବଟା, ଯାହାର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ଏହାକୁ ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ, ପ୍ରାୟ ଗୋଟେ ମିନିଟ୍ ହେଇଗଲାଣି। ତ ଏବେ ଆମେ ଯେଉଁ ପେଷ୍ଟ ରେଡ଼ି କରିଥିଲେ, ତାକୁ ଏଥିରେ ଦେଇଦେବା ଆଉ ଏହାକୁ କୁକ୍ କରିବା। ତ ଏଇଥିରେ ମୁଁ ଦେଇଦେଇଛି ଆଉ ଟିକେ ପାଣି, କାହିଁକିନା ଆମର ଗ୍ରେଭିକୁ ଯେତିକି ଥିକନେସ୍ ଦରକାର, ତ ତା ପାଇଁ ଆମକୁ ଆଉ ଟିକେ ପାଣି ଏଥିରେ ଆଡ଼୍ କରିବାକୁ ପଡ଼ିବ। ତ ମୁଁ ଏଥିରେ ଆଡ଼୍ କରିଦେଇଛି। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ଗୋଳେଇ ନେଇଯିବା। ତାପରେ ଏଥିରେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ଏଥିରେ ସୁଇଟନେସ୍ ପାଇଁ ଟିକେ ଚିନି ଆଡ଼୍ କରିଛି, ତ ଗୋଟେ ଟି ସ୍ପୁନ୍ର ଚିନି ଆଡ଼୍ କରିଛି। ଏଇଟା ହେଉଛି ସାହି ମଲାଇ କୋଫ୍ତା, ତେଣୁକରି ଏଟାର ଟେଷ୍ଟ ମିଠା ହିଁ ରହିବ। ଏବେ ଲିଡ୍କୁ ବନ୍ଦ କରି ଆମେ 10-15 ମିନିଟ୍ ପାଇଁ ଏହାକୁ କୁକ୍ କରିବା। ପ୍ରାୟ 15 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଆମର ଗ୍ରେଭି ମଧ୍ୟ ଯେତିକି ଆମେ କରିଥିଲେ ସେଇଟା ଟିକେ କମିଯାଇଛି। ହ୍ୱାଇଟ୍ କଲର୍ ଗ୍ରେଭି ଆମର ରେଡ଼ି ହେଇଯାଇଛି। ତ ଗ୍ରେଭିରେ ଆମେ ଗୋଟେ ତଡ଼କା ଦେବା, ଯେଉଁଟାକି ଆମର ଗ୍ରେଭିର ଟେଷ୍ଟକୁ ଆହୁରି ଏନହାନ୍ସ କରିବ। ତ ଏଇଠି ଗୋଟେ ଫ୍ରାଏ ପ୍ୟାନ୍ ମୁଁ ବସାଇ ଦେଇଛି। ପ୍ୟାନ୍ ଟିକେ ଗରମ ହେଇଗଲା ପରେ ଏଥିରେ ଦେଇଦେବା ଗୋଟେ ଟେବୁଲ୍ ସ୍ପୁନ୍ର ବଟର୍। ତ ବଟର୍କୁ ବେଶୀ କୁକ୍ କରିବେନି, ଯେମିତିକି ଜଷ୍ଟ ମେଲ୍ଟ ହେଇଯିବ ବାସ୍। ତାପରେ ଏଥିରେ ଦେଇଦେବା ଆମେ ଦୁଇଟା କଞ୍ଚା ଲଙ୍କାକୁ ସ୍ଲିଟ୍ କରି ରଖିଥିଲି, ତାକୁ ଦେଇଦେବା। କିଛି ଅଦାକୁ ମୁଁ ଗ୍ରେଟ୍ କରିକି ରଖିଥିଲି, ପ୍ରାୟ ଗୋଟେ ଟି ସ୍ପୁନ୍ର ଗ୍ରେଟେଡ଼ ଅଦା ମୁଁ ଏଥିରେ ଦେଇଛି। ତାପରେ ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ତାପରେ ଆମେ ଯେଉଁ ଗ୍ରେଭି ରେଡ଼ି କରିଥିଲେ, ସେ ଗ୍ରେଭିକୁ ଆମେ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଷ୍ଟ୍ରେନ୍ କରିକିନି ଦେବା। ଆମେ ଯାହା ବି ଗୋଟା ଗରମ ମସଲା ଦେଇଥିଲେ ନା, ସେସବୁ ଷ୍ଟ୍ରେନ୍ ହେଇଯିବ। ତ ଆମକୁ ଗୋଟେ ରିଚ୍ ଆଉ ସ୍ମୁଥ୍ ଗ୍ରେଭିଟେ ମିଳିବ। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ଏହାକୁ କୁକ୍ କରିବା। ତେବେ ଦେଖନ୍ତୁ, ପୁରା ବଏଲ୍ ଆସିଗଲାଣି। ଏହାକୁ ଭଲ ଭାବରେ ଗୋଳେଇ ନେଇଯିବା। ତ ଲାଷ୍ଟରେ ଏଥିରେ ଆଡ଼୍ କରିଦେବା କିଛି ଗରମ ମସଲା ଆଉ କସୁରୀ ମେଥିକୁ ମୁଁ ରୋଷ୍ଟ କରି ରଖିଥିଲି, ତାର ପାଉଡ଼ର ସେଇଟାକୁ ଟିକେ ଆଡ଼୍ କରିବା, ଯେଉଁଥିରେ କି ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଲାଷ୍ଟରେ ଏଥିରେ ଆଡ଼୍ କରିବା କିଛି କ୍ରିମ୍, ଫ୍ରେଶ୍ କ୍ରିମ୍। ତ ଫ୍ରେଶ୍ କ୍ରିମ୍ ମୁଁ ଏଇଠି ପ୍ରାୟ 2 ଟେବୁଲ୍ ସ୍ପୁନ୍ର ଫ୍ରେଶ୍ କ୍ରିମ୍ ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ କ୍ରିମ୍ ନାହିଁ, ତାହେଲେ ଆପଣ ଫ୍ରେଶ୍ ଯେଉଁ କ୍ଷୀରର ସର ଯେଉଁଟା ପଡ଼େ ନା, ସେଇଟାକୁ ମଧ୍ୟ ୟୁଜ୍ କରିପାରିବେ। ତ ଏବେ ଗ୍ୟାସ୍ ସୁଇଚ୍କୁ ଅଫ୍ କରିନେବା ଆଉ ଏହାକୁ ସାଇଡ଼ରେ ରଖିବା। ଏବେ ଆମର କ୍ରିମି ଗ୍ରେଭି ପୁରା ରେଡ଼ି ହେଇଯାଇଛି। ତ ଏହାକୁ ସାଇଡ଼ରେ ରଖିବା। ଚାଲନ୍ତୁ ତିଆରି କରିବା କୋଫ୍ତା। ତ କୋଫ୍ତା ପାଇଁ ମୁଁ ଏଠି ନେଇଛି 250 ଗ୍ରାମ ପନିର। ପ୍ରଥମେ ଆମେ ପନିରର ଯେଉଁଟା ଏକ୍ସଟ୍ରା ମଏଶ୍ଚର ଅଛି ନା, ସେଇଟାକୁ ଗୋଟେ ଟିସୁରେ ପୋଛି ନେଇଯିବା। ତ ଏବେ ଗ୍ରେଟର ସାହାଯ୍ୟରେ ମୁଁ ପନିରଟାକୁ ଗ୍ରେଟ୍ କରି ନେଇଯାଉଛି। ଯଦି ନା ମଏଶ୍ଚରଟାକୁ ପୋଛିବାନି, ଆମେ ଯେତେବେଳେ କୋଫ୍ତା ବନେଇବା ସେତେବେଳକୁ ଆମକୁ ମଇଦାର ଅଧିକ ୟୁଜ୍ କରିବାକୁ ପଡ଼ିବ, ଯାହାଫଳରେ ଆମର କୋଫ୍ତା ସବୁ ଫାଟିଯିବ। ତେଣୁକରି ଆମେ ଭଲ ଭାବରେ ପନିରକୁ ପ୍ରଥମେ ପୋଛି ନେଇଯିବା। ଏଠି ଗୋଟେ ସିଝା ଆଳୁ ନେଇଥିଲି ମିଡ଼ିୟମ୍ ସାଇଜ୍ର, ତାକୁ ମଧ୍ୟ ଗ୍ରେଟ୍ କରି ନେଇଯାଇଛି। ଏଥିରେ ଆଡ଼୍ କରିଦେବା ଏବେ ଟେଷ୍ଟ ଅନୁସାରେ ଲୁଣ। କିଛି ଅଦାକୁ ମୁଁ ଛୋଟ ଛୋଟ କାଟି ନେଇଥିଲି, ତାକୁ ଆଡ଼୍ କରିଦେଇଛି। କସୁରୀ ମେଥିକୁ କିଛି ଡ୍ରାଏ ରୋଷ୍ଟ କରି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଇଛି। କଞ୍ଚା ଲଙ୍କା ଦୁଇଟିକୁ ମୁଁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଆଡ଼୍ କରିଦେଇଛି। ଏଥିରେ ଗୁଜୁରାତି ମଞ୍ଜିକୁ ଏଥିରେ କିଛି ଆଡ଼୍ କରିବା। ତାପରେ ଏଥିରେ ଦେଇଦେବା କିଛି ଗରମ ମସଲା 1 ଟି ସ୍ପୁନ୍ର। ତାକୁ ଭଲ ଭାବରେ ମିକ୍ସ କରିନେବା ହାତରେ। ତାପରେ ହାତ ପାପୁଲି ସାହାଯ୍ୟରେ ଏହାକୁ ଆମେ ଭଲ ଭାବରେ ଏହାକୁ ସ୍ମୁଥ୍ do ଗୋଟେ ତିଆରି କରିବା। ତ ଏବେ ବାଇଣ୍ଡିଂ ପାଇଁ ମୁଁ ଏଥିରେ ଆଡ଼୍ କରିଛି 1 ଟେବୁଲ୍ ସ୍ପୁନ୍ର ମଇଦା। ଯଦି ମଇଦା ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ କର୍ଣ୍ଣଷ୍ଟାର୍ଚ ମଧ୍ୟ ଆଡ଼୍ କରିପାରିବେ। ତ ଭଲ ଭାବରେ ମିକ୍ସ କରିନେବା। ବେଶୀ ମଇଦା ଏଥିରେ ଆଡ଼୍ କରିଲେ ଆମର do ପୁରା ଟାଣ ହେବ, ବେଶୀ ଟାଇଟ୍ ହେବ, ଏତେ ସ୍ମୁଥ୍ do ହେବନି। ତ ଆମେ ଯେଉଁ କୋଫ୍ତା ବନେଇବା, ସେଥିରେ କିଛି ଡ୍ରାଏ ଫ୍ରୁଟ୍ସର ଫିଲିଙ୍ଗସ୍ ଦେବା। ତ ଫିଲିଙ୍ଗସ୍ ପାଇଁ ମୁଁ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇଛି, ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଆମେ ପ୍ରଥମେ ଗ୍ରେଟ୍ କରିନେବା। କିଛି କିସମିସକୁ ମୁଁ ଏଠି କାଟି ନେଇଯାଇଛି ଛୋଟ ଛୋଟ କରି, ତାକୁ ମଧ୍ୟ ଆମେ ଫିଲିଙ୍ଗସରେ ହିଁ ଆଡ଼୍ କରିବା। ତ ଗୋଟେ ବୋଲ୍ରେ ମୁଁ ନେଇଯାଇଛି କିଛି ମାୱା। ଆମର କୋଫ୍ତା କେତେ ହେବ ସେଇ ଅନୁସାରେ ହିଁ ଆପଣ ମାୱା ନେବେ। ଯଦି ଆପଣଙ୍କୁ ସୁଇଟ୍ ଗ୍ରେଭି ଦରକାର ନାହିଁ, ତାହେଲେ ଆପଣ ମାୱାକୁ ସ୍କିପ୍ କରିପାରିବେ, କେବଳ ଡ୍ରାଏ ଫ୍ରୁଟ୍ସକୁ ହିଁ ଆଡ଼୍ କରିବେ। ତ ଏଇଠି ଦେଖନ୍ତୁ, କିଛି ଛୋଟ ଛୋଟ କରି ରଖିଥିଲି, କାଟିକିନି ରଖିଥିଲି ଅଦା, ତାକୁ ଦେଇଦେଇଛି। କଞ୍ଚା ଲଙ୍କା ଦୁଇଟାକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଦେଇଦେଇଛି। ତାପରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଗ୍ରେଟ୍ କରି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। କିସମିସ୍ ମଧ୍ୟ ଦେଇଦେବା। ତାପରେ ଏଥିରେ ଆଡ଼୍ କରିବା କିଛି ଗୁଜୁରାତି ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ଦେଇଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିବା। ତ ଫିଲିଙ୍ଗସ୍ ଆମର ରେଡ଼ି ହେଇଯାଇଛି, ଏହାକୁ ସାଇଡ଼ରେ ରଖିବା। ଆପଣ ଚାହିଁଲେ ୱିଦାଉଟ୍ ଫିଲିଙ୍ଗସ୍ ମଧ୍ୟ କୋଫ୍ତା ବନେଇ ପାରିବେ। ତ କିନ୍ତୁ ଆଜି ମୁଁ କୋଫ୍ତା ବନାଉଛି, ସେଇଟା ଫିଲିଙ୍ଗସ୍ ଦେଇକିନି ହିଁ ବନେଇବି। ତ ଏବେ do ମୋତେ ଟିକେ ବେଶୀ ସଫ୍ଟ ଲାଗୁଛି, ତ ଏଟାକୁ ଆଉ ଟିକେ ବାଇଣ୍ଡିଂ ପାଇଁ ମୁଁ ଆଉ ଥରେ ଗୋଟେ ଚାମଚ ମଇଦା ଏଥିରେ ଆଡ଼୍ କରିବି। ତ ପୂର୍ବରୁ ଆମେ 1 ଟେବୁଲ୍ ସ୍ପୁନ୍ର ମଇଦା ଦେଇଥିଲେ, ଆଉ 1 ଟେବୁଲ୍ ସ୍ପୁନ୍ର ମଇଦା ମୁଁ ଏଠି ଆଡ଼୍ କରିଛି। ମାନେ ଟୋଟାଲ୍ ଆମେ 2 ଟେବୁଲ୍ ସ୍ପୁନ୍ର ମଇଦା ଆଡ଼୍ କରିଛେ। ଯଦି ଆପଣଙ୍କ ପାଖରେ ମଇଦା ନାହିଁ, ତାହେଲେ ଆପଣ କର୍ଣ୍ଣଫ୍ଲୋର୍ ମଧ୍ୟ ଆଡ଼୍ କରିପାରିବେ। ତ ଏବେ ଆମର do perfect ହେଇଯାଇଛି। ମୁଁ ଏହାକୁ ଛୋଟ ଛୋଟ ପାର୍ଟରେ ଡିଭାଇଡ଼ କରି ନେଇଯାଇଛି। ଚାଲନ୍ତୁ ଏବେ କୋଫ୍ତା ତିଆରି କରିବା। ତ କୋଫ୍ତା ଫିଲ୍ କରିବା ପାଇଁ ମାନେ ଡୋର ଗୋଟେ ଛୋଟ ପାର୍ଟ ନେଇଯାଇଛି, ଯେଉଁଟାକୁ ଏମିତି ଛୋଟ ହୋଲ୍ କରିକିନି ସେଥିରେ କିଛି ଫିଲିଙ୍ଗସ୍ ଆମେ ଦେଇଦେବା। ତାପରେ ଏହାକୁ କଭର୍ କରିକିନି ଏହାକୁ ଆମେ ଗୋଲ ସେପ୍ରେ ହିଁ କରିଛେ। ଆପଣ ଆପଣଙ୍କର ମନ ପସନ୍ଦ ଅନୁସାରେ କୌଣସି ବି ସେପ୍ କରିପାରିବେ। ଯେହେତୁ ଆମେ ଏଥିରେ ଫିଲିଙ୍ଗସ୍ ଦେଉଛେ, ତ ଗୋଲ ସେପ୍ଟା ଇଜି ରହିବ ତିଆରି କରିବା ପାଇଁ। ତ ମୁଁ ଏମିତି କରିନେଇଯାଇଛି। ଏହାକୁ ଧୀରେ ଧୀରେ ବନ୍ଦ କରିକିନି ଫିଲିଙ୍ଗସକୁ ପୁରା ମାନେ ଡୋରେ ବନ୍ଦ କରିନେବା। ତାପରେ ଏହାକୁ ଗୋଲ ସେପ୍ରେ ତିଆରି କରିବା। ଯେମିତି ଆମେ କାକରା କିମ୍ବା ମଣ୍ଡା ପିଠା ତିଆରି କରୁଛେ, ସେଇ ଟାଇପ୍ର ହିଁ ମୁଁ ଏହାକୁ ତିଆରି କରିଛି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଗୋଟେ କୋଫ୍ତା। ସେମ୍ ପ୍ରୋସେସ୍ରେ ଆମେ ସବୁଯାକ କୋଫ୍ତାକୁ ରେଡ଼ି କରିନେବା।
I don't wanna go out.
ଏଠି ସବୁଯାକ କୋଫ୍ତା ମୁଁ ରେଡ଼ି କରିଦେଇଛି। ତ ଏବେ ଚାଲନ୍ତୁ ଏହାକୁ ଡିପ୍ ଫ୍ରାଏ କରିବା। ତ ଡିପ୍ ଫ୍ରାଏ କରିବା ପାଇଁ ଏଠି କଢ଼େଇରେ ମୁଁ କିଛି ରିଫାଇନ୍ ତେଲ ଦେଇଦେଇଛି। ତେଲ ଗରମ ହେଇଗଲା ପରେ, ହାଲକା ଗରମ ହେବ, ବେଶୀ ଗରମ ନାହିଁ, ହାଲକା ଗରମ ହେଇଗଲା ପରେ ଏଥିରେ ଆମେ ଯେଉଁ କୋଫ୍ତା ସବୁ ତିଆରି କରି ରଖିଥିଲେ, ସେସବୁ ଦେଇକିନି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଫ୍ରାଏ କରିବା। ପ୍ରାୟ 5ରୁ 10 ମିନିଟ୍ ଲାଗିବ ସବୁଯାକ କୋଫ୍ତା ଆମର ପୁରା ଗୋଲ୍ଡେନ୍ କଲର୍ ହେଇଯିବା ପର୍ଯ୍ୟନ୍ତ।
ଆମେ ଏହାକୁ ଫ୍ରାଏ କରିବା। ତ ଧୀରେ ଧୀରେ ଏପଟ ସେପଟ କରିକିନି ସବୁଯାକ କୋପ୍ତାକୁ ମୁଁ ପୁରା ଫ୍ରାଏ କରିନେଇଯାଇଛି। ଏବେ ଦେଖନ୍ତୁ, ଆମର କୋପ୍ତା ଏକଦମ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ତ ଏସବୁକୁ ଗୋଟେ ବଡ଼ ଜାଲିକୁ ବାହାର କରିନେଇଯିବା, ଯଦ୍ୱାରା ଯାହା ବି ଏକ୍ସଟ୍ରା ଅଏଲ୍ ଥିବ ସେସବୁ ବାହାରିଯିବ। ତେବେ ମୋର କୋପ୍ତା ରେଡ଼ି ହେଇଯାଇଛି। ଚାଲନ୍ତୁ ଏହାକୁ ଗ୍ରେଭିରେ ଆଡ଼୍ କରିବା। ତ ଗ୍ରେଭି ଯଦି ଆପଣଙ୍କର ପୁରା ଥଣ୍ଡା ହେଇଯାଇଥିବ, ତାହେଲେ ତାକୁ ହାଲକା ଟିକେ ଗରମ କରିନେଇଯିବେ। ତାପରେ କୋପ୍ତା ସବୁ ରଖିକିନି ଆପଣ ସର୍ଭ କରିପାରିବେ। ତ ଏବେ ଦେଖନ୍ତୁ, ଏହାକୁ ଆପଣ ରୋଟି, ପରାଠା କିମ୍ବା ପଲଉ କିମ୍ବା ରାଇସ୍ ସହିତ ବି ସର୍ଭ କରିପାରିବେ। ତ ଆଜିର ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ପ୍ଲିଜ୍ ପେଜ୍ଟିକୁ ଫଲୋ କରିବେ। ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care and bye bye.